ହ୍ୟାଲୋ ସାଙ୍ଗମାନେ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍, ଯେଉଁଥିରେ କି ମୁଁ ଗୋଟେ ହାଲକା ମେକଅପ୍ ନେବି। ମୋତେ ବାହାରକୁ ଯିବାର ଅଛି ଆଉ କେମିତି କ'ଣ ମୁଁ ସଜ ହେଉଛି, ସେଇଟା ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ବୁଝିପାରିବେ ଆଉ ମୁଁ କେମିତି କେମିତି ସଜ ହେଉଛି ସେଇଟା ବି ଜାଣିପାରିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ମୁଁ କେଉଁ ପ୍ରୋସେସ୍ରେ ନିଜେ ସଜ ହେଉଛି ଆଉ କେଉଁଟା ହିଁ ଭଲ ଲାଗିଲା, କେମିତି କ'ଣ ଲଗାଉଛି। ଏବେ ତ ମୁଁ ସ୍କିନ୍ରେ କିଛି ବି ଲଗେଇନି। ଏବେ ମୁଁ ଫାଷ୍ଟ ଷ୍ଟାର୍ଟ କରିବି କ'ଣ ଲଗାଉଛି। ଏବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ମୁଁ ଏଇଟା ଲଗାଉଛି, ଏଇ ଟୋନର୍ଟା ଅଳ୍ପ ଟିକେ। ଏଇଟା ଶୁଖିଗଲା ପରେ ଆମେ କ୍ରିମ୍ ଆଡ଼୍ କରିବା। ବାହାରେ ତ ବହୁତ ଖରା ହେଉଛି, ତ ବେଶୀ ସଜବାଜ ହେବାଟା ବି ଠିକ୍ ନୁହେଁ। ତ ହାଲକା ହାଲକା ଆମକୁ ସଜ ହେବାର ଅଛି, ଯେଉଁଥିରେ କି ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ, ଆପଣଙ୍କ ଠିକ୍ ଲାଗିବେ ଆପଣ ସଜ ହେଇସାରିଲା ପରେ। ତ ଖରା ତ ଯେତିକି ହେଉଛି ନା, ସେତିକି ସ୍କିନ୍ରେ ବି ବହୁତ ସାରା ବାହାରୁଛି, ତ ସେଥିଲାଗି ଅଳ୍ପ ଅଳ୍ପ ହିଁ ଆମକୁ ସଜ ହେବାର ଅଛି। ଫାଷ୍ଟ ମୁଁ ଗୋଟେ ଟୋନର୍ ଆପ୍ଲାଏ କରିଛି ଫେସ୍ରେ। ଏବେ ସେକେଣ୍ଡ କ'ଣ ଲଗେଇବାର ଅଛି? ସେକେଣ୍ଡ ମୋତେ ଗୋଟେ ମଇଶ୍ଚରାଇଜର୍ ଲଗେଇବାର ଅଛି। ବାକି ସେ ମଇଶ୍ଚରାଇଜର୍ ମୋତେ ପସନ୍ଦ। ଆଉ ଗୋଟେ ଜିନିଷ, ମଇଶ୍ଚରାଇଜର୍ ତ ନିହାତି ଲଗେଇବା ଦରକାର ନା। ମଇଶ୍ଚରାଇଜର୍ ଲଗେଇଲେ ଆମ ସ୍କିନ୍ଟା ବହୁତ ଗ୍ଲୋ କରେ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ଏବେ ମୋତେ ମଇଶ୍ଚରାଇଜର୍ ଲଗେଇବାର ଅଛି। ଏବେ ମୁଁ ମାମା ଆର୍ଥର ଏଇଟା ଲଗାଉଛି ମଇଶ୍ଚରାଇଜର୍, ମାମା ଆର୍ଥର ଭିଟାମିନ୍ ସି ମଇଶ୍ଚରାଇଜର୍, ଯେଉଁଟାକି ଡେଲି ଫେସ୍ ଗ୍ଲୋର କ୍ରିମ୍ ରହିଛି। ଆଉ ଏଇଟା ଲଗେଇଲେ ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ କରିବ। ଏଇଟା ସମସ୍ତେ ୟୁଜ୍ କରିପାରିବେ, ନାଇଁ କି କେଉଁ ସ୍କିନ୍ ଟାଇପ୍ ଅଫ୍ କୁହାଯାଏନି। ଏଇଟା ସମସ୍ତେ ଅଲ୍ ଓଭର୍ ୟୁଜ୍ କରିପାରିବେ, କାହିଁକିନା ଏଇଟା ବହୁତ ଭଲ ରେଗୁଲାର କ୍ରିମ୍, କିଛି ବି ଏଥିରେ ପ୍ରୋବ୍ଲେମ୍ ନାହିଁ। ବାକି ଏଇଟା ମୋର ବହୁତ ପସନ୍ଦ, ସେଥିଲାଗି ମୁଁ ଏଇଟା ୟୁଜ୍ କରେ। ଏବେ ମୋତେ ମଇଶ୍ଚରାଇଜର୍ ଟିକେ ନେଇକି ଲଗେଇବାର ଅଛି। ବହୁତ କମ୍ ନିଏ ମୁଁ, ବହୁତ କମ୍। ଦେଖିପାରୁଥିବେ କେତେ କମ୍ ନେଇଛି। ଏତିକି ଟିକେ ନେଇକି ମୋତେ ଲଗେଇବାର ଅଛି। ମୁଁ ଫାଷ୍ଟ ସବୁ ଆଡ଼େ ଏମିତି ଟିକେ ଟିକେ ଟୋପା ଟୋପା କରି ଲଗେଇ ଦେଉଛି। ସବୁଆଡ଼େ ଏମିତି ଆମକୁ ଲଗେଇବାର ଅଛି। ଆଉ ସବୁବେଳେ ମେକଅପ୍ ନେଲା, ଯେତେବେଳେ ଆପଣ ମେକଅପ୍ ତ ନୁହେଁ, ଯେତେବେଳେ ଡେଲି ବେସିସ୍ରେ ଆପଣ ସଜବାଜ ହେଉଛନ୍ତି କି କ'ଣ, ସେତେବେଳେ ବେକକୁ କେବେ ବି ଆଭଏଡ଼ କରିବେନି, କାହିଁକିନା ବେକ ତ ବେକରେ ହିଁ ଲଗେଇବାକୁ ପଡ଼ିବ। ଭଲସେ ଆମର ସ୍କିନ୍ରେ ମଇଶ୍ଚରାଇଜର୍ଟାକୁ ଆମକୁ ଲଗେଇବାର ଅଛି। ଏବେ ଦେଖିପାରୁଥିବେ ମୋ ସ୍କିନ୍ କେତେ ଗ୍ଲୋ ଆସୁଛି। ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ବହୁତ ସୁନ୍ଦର ଦେଖାହେଉଛି ମୋ ସ୍କିନ୍। ଏବେ ମଇଶ୍ଚରାଇଜର୍ ମୁଁ ଲଗେଇଦେଲି। ଏବେ ଆଉ ଟିକେ ଆମେ ଗର୍ଜିୟସ୍ ଦେଖାଯିବା ପାଇଁ କ'ଣ କରିବା ନା, ଆଉ ଗୋଟେ କିଛି କ୍ରିମ୍ ମୁଁ ଲଗାଉଛି କି ଯେଉଁଟା ଆପଣମାନଙ୍କୁ ଦେଖେଇବି। ମୋର ଫେଭରେଟ୍ କ୍ରିମ୍ ଏଇଟା। ଏଇଟା ହେଉଛି ପଣ୍ଡ୍ସର ବିବି କ୍ରିମ୍। ହଁ, ଏଇଟା ପଣ୍ଡ୍ସର ବିବି କ୍ରିମ୍। ଆଉ ଏଇଟା ଏତେ ବହୁତ ଫେଭରେଟ୍ ମୋର। ମୁଁ ଫାଉଣ୍ଡେସନ୍ ବି କେବେ ୟୁଜ୍ କରେନି, ମୋର ରେଗୁଲାର ମୁଁ ୟୁଜ୍ କରେ। ଆଉ କିଛି ପାର୍ଟି ଫଙ୍କସନ୍ ଥିଲେ ସେଇଟା ବି ସେତେବେଳେ ବି ମୁଁ ଏଇଟା ୟୁଜ୍ କରେ, କାହିଁକିନା ଏଇଟା ମୋତେ ବହୁତ ପସନ୍ଦ। ଏ କ୍ରିମ୍ଟା ଥରେ ଆପଣ ଲଗାନ୍ତୁ, ଜାଣିପାରିବେ ଆ ରେଜଲ୍ଟ କ'ଣ, ଆଉ ସେତେବେଳେ ହିଁ ବୁଝିପାରିବେ କି ମୁଁ ଯାହା କହୁଛି ଠିକ୍ କହୁଛି। ମୁଁ କହିଲେ ହୁଏତ ଆପଣ ବିଶ୍ୱାସ କରିବେନି, କିନ୍ତୁ ଏ କ୍ରିମ୍ଟା ଆପଣ ନିଜେ ଲଗେଇଲେ ହିଁ ବୁଝିପାରିବେ କ୍ରିମ୍ର ବେନିଫିଟ୍ କ'ଣ ଆଉ କେତେ ଆପଣଙ୍କ ସ୍କିନ୍ ଗ୍ଲୋ ଆସିବ, ଆପଣଙ୍କୁ କେତେ ସମସ୍ତେ କହିବେ କି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତେବେ ଏଇ କ୍ରିମ୍ଟା ଏବେ ଆମେ ଆପ୍ଲାଏ କରିବା। ଏବେ ମୋତେ ବହୁତ କମ୍, ଏତିକି ହିଁ ନେବାର ଅଛି। ଦେଖନ୍ତୁ, ବହୁତ କମ୍ ନେଇଛି, ଗୋଟେ ଡ୍ରପ୍ଠୁ ଟିକେ ଅଧିକା ନେଇଛି। ଏଟାକୁ ନେଲା ପରେ ସବୁଆଡ଼େ ମୁଁ ଯେତେବେଳେ କ୍ରିମ୍ ଲଗାଇ ଏଇ ଟାଇପ୍ରେ ହିଁ ଲଗାଏ। ଏଇ ଟାଇପ୍ର ଲଗାଇଲେ ନା ଆମ ସ୍କିନ୍ରେ ଏଇଟା ବହୁତ ଜଲ୍ଦି ମିଶିଯାଏ।
ଦେଖିପାରୁଥିବେ ମୋ ସ୍କିନ୍ କେମିତି ମିଶି ଯାଉଛି। ତାପରେ ଟିକେ ମଥାରେ ଲଗେଇ ଦେଉଛି ମୁଁ। ଆପଣଙ୍କୁ ଯଦି କୁଆଡ଼େ ବାହାରେ ଯିବାର ଅଛି, କିଛି ପାର୍ଟି ଫଙ୍କସନ୍ ଯିବାର ଅଛି କି ଅଲଗା କିଛି ମ୍ୟାରେଜରେ ଯିବାର ଅଛି କି ସାଙ୍ଗମାନଙ୍କ ସହିତ କିଛି ଅକେଜନାଲି ଆମେ ବୁଲିବା ପାଇଁ ଯାଉଛେ, ସେତେବେଳେ ଆପଣ ଏଇ କ୍ରିମ୍ଟା ହିଁ ୟୁଜ୍ କରିପାରିବେ। ଆପଣଙ୍କୁ ଗୋଟେ ଟାଇପ୍ର ଫାଉଣ୍ଡେସନ୍ର ଲୁକ୍ ଦେବ। ଆପଣ ନିଜେ ବି ବିଶ୍ୱାସ କରିପାରିବେନି, ଏଇ କ୍ରିମ୍ରେ ଏତେ ସାରା ବେନିଫିଟ୍ ରହିଛି। ଆପଣଙ୍କୁ ବହୁତ ସୁନ୍ଦର ଗୋଟେ ଲୁକ୍ ମିଳିବ, ଯେଉଁଟାକି ଆପଣଙ୍କ ସାଙ୍ଗ ହୁଅନ୍ତୁ କି ଅନ୍ୟ ସମସ୍ତେ ଆପଣଙ୍କର ଭୁରି ଭୁରି ପ୍ରଶଂସା ମାନେ କରିବେ। ଆଉ ସବୁବେଳେ ଫେସ୍ରୁ ଲଗେଇ ସାରିବା ପରେ ନିହାତି ଭାବରେ ବେକକୁ ତ କେବେ ବି ଛାଡ଼ିବେନି। ବେକରେ ତ ଆମକୁ କ୍ରିମ୍ ଲଗେଇବ, ଆପ୍ଲାଏ କରତେ ପଡ଼ିବ। ମୁଁ ସ୍କିନ୍ରେ ଏଗୁଡ଼ା ବ୍ଲେଣ୍ଡ କରିବା ପାଇଁ କିଛି ବି ୟୁଜ୍ କରୁନି, ମୋ ହାତରେ ହିଁ ମୁଁ ଏଗୁଡ଼ା ସବୁ କରୁଛି, କାରଣ ହାତଠୁ ବେଷ୍ଟ କିଛି ବି ନାହିଁ। ସବୁବେଳେ ହାତରେ ହିଁ କରିବେ। ଦେଖିପାରୁଥିବେ ଆଗ ଅପେକ୍ଷା ମୋ ସ୍କିନ୍ ଏବେ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଟାଇପ୍ର ମୋତେ ବହୁତ ସୁନ୍ଦର ଲାଗୁଛି, ମୋତେ ତ ଲାଗୁଛି କି ମୁଁ ବହୁତ ଭଲ ଦେଖାଯାଉଛି। ଆଉ ଏବେ ମୋତେ ଆଉ କିଛି ଲଗେଇବାର ଅଛି। ପ୍ରାୟତଃ ଓଭରାଲି ମୁଁ ଲଗେଇଦେଲି। ଏବେ ମୋତେ ନେକ୍ସଟ କିଛି ଅଳ୍ପ ହାଲକା, ମୁଁ ତ ପାଉଡ଼ର ଲଗାଏନି, ବହୁତ କମ୍ ପାଉଡ଼ର ଲଗାଏ। ଯେହେତୁ ଏ ବିବି କ୍ରିମ୍ଟା ଆମେ ଲଗେଇଛେ ନା, ତ କିଛି ହାଲକା ସେ ପାଉଡ଼ର ଆମକୁ ଛାପିବାର ଅଛି। ତ ସେଥିପାଇଁ ମୁଁ ୟୁଜ୍ କରୁଛି ଫିଫ୍ଟିନ୍ର। ଏଇଟା ହେଉଛି ପାଉଡ଼ରଟା, ବହୁତ ହାଲକା ବାଲା, ମୁଁ ଟିକେ ଲଗେଇବାର ଅଛି ମୋତେ। ଟିକେ ମୋତେ ଆଡ଼୍ କରିବାର ଅଛି। ପାଉଡ଼ରଟା ଲଗେଇଦେଲା ପରେ ଆମ ଫେସ୍କୁ ଗୋଟେ ସେଟ୍ ମିଳେ, ଯେଉଁଟାକି ମୋର ଫେସ୍ଟା ବହୁତ ଠିକ୍ଠାକ୍ ଲାଗେ। ଆପଣମାନେ ଦେଖିପାରୁଥିବେ ମୁଁ କହିବା ପୂର୍ବରୁ ମୋ ଲୁକ୍ରେ କେତେ ଡିଫରେନ୍ସ ଆସୁଛି, ଆଉ ନିଜେ ହିଁ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମୋ ସ୍କିନ୍। ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ କି ମୁଁ କେତେ ଭଲ ଦେଖାଯାଉଛି। ଏବେ ଦେଖନ୍ତୁ ଫାଇନାଲ୍ ଲୁକ୍ ମୋର କେମିତି ଆସୁଛି ପାଉଡ଼ର ଟିକେ ଛାପି ସାରିଲା ପରେ। ଏବେ ମୁଁ ପାଉଡ଼ର ଛାପି ନେଇଛି। ସେକେଣ୍ଡ ଆମେ କ'ଣ ଲଗେଇବା ମୁଁ ସେଇଟା ବି ଆପଣଙ୍କୁ ଜଣାଉଛି। ଏବେ ମୁଁ ପାଉଡ଼ର ଲଗେଇ ସାରିଛି, ଆଉ ଦେଖନ୍ତୁ କେତେ ରହିଛି ମୋ ସ୍କିନ୍ରେ ଗ୍ଲୋ। ଆଉ ମୁଁ ତ ଏବେ କମ୍ପ୍ଲିଟ୍ ଲୁକ୍ ହିଁ ଦେଖେଇନି, ଏବେ ତାପରେ ପ୍ରୋସିଜର୍ କ'ଣ ରହୁଛି ଆସନ୍ତୁ ଜାଣିବା। ଏବେ ମୁଁ ଗୋଟେ ଲିପ୍ ଲାଇନର୍ ନେବି। ଲିପ୍ ଲାଇନର୍ରେ ମୋର ଲିପ୍ ଲାଇନିଂ ବନେଇଦେବି। ତାପରେ ଆମେ ଲିପଷ୍ଟିକ୍ ଆଡ଼୍ କରିବା। ମେକଅପ୍ ନେଇ ସାରି ପୁଣି ଲିପଷ୍ଟିକ୍ ନ ଲଗେଇଲେ ଆଉ କ'ଣ ମେକଅପ୍ଟା କେବେ ଫୁଲ୍ ହେବ କି? ତ କେବେ ବି ହେବନି ନା। ଏବେ ଆମେ ଲିପଷ୍ଟିକ୍ ଆଡ଼୍ କରିବା। ଏବେ ମୁଁ ଲିପ୍ ଲାଇନିଂ କରିଦେଇଛି, ଦେଖିପାରୁଥିବେ। ମୁଁ ଗୋଟେ ଏଇଟା ନେଇଛି, ଗୋଟେ brown colour, maybe brown colour, brown ଡାର୍କର। କ୍ୟାମେରାରେ ହୁଏତ ଟିକେ ଡିଫରେଣ୍ଟ ଆସିଥାଇପାରେ, କିନ୍ତୁ ଏଇଟା ରିଏଲିରେ ବ୍ରାଉନ୍ ଆସିଛି। ଏଇଟା ମୁଁ ଲିପ୍ ଲାଇନିଂ କରିଦେଇଛି। ଏବେ ମୁଁ ଆଉ ରହିଲା ହାଫ୍ କମ୍ପ୍ଲିଟ୍ କରିବାର। ଏଇଟା ମୋତେ ଏବେ ଲିପଷ୍ଟିକ୍ ଲଗେଇବାର ଅଛି। ଏବେ ସୁଗାର ପପ୍ର ଗୋଟେ ଲିପଷ୍ଟିକ୍ ଲଗାଉଛି, ଗୋଟେ ରେଡ଼୍ କଲର୍ଟା। ଏଇଟା ମୋର ବହୁତ ଫେଭରେଟ୍।
ଏ ଲିପଷ୍ଟିକ୍। ଏବେ ମୁଁ ଟୋଟାଲି ଉପରେ ଲିପଷ୍ଟିକ୍ ଲଗେଇ ଦେଇଛି। ମୁଁ ଲିପଷ୍ଟିକ୍ ଲଗେଇଦେଲି। ତାପରେ ମୋତେ ଟିକେ ହାଲକା ସେ ଆଇବ୍ରୋସ୍ କରିବାର ଅଛି, ହାଲକା ସେ। ଆଇବ୍ରୋ ଯଦି ଆପଣଙ୍କର ଠିକ୍ ଅଛି, ଦେନ୍ ଆପଣ କିଛି ୟୁଜ୍ ନ କଲେ ଚଳିବ। ମୁଁ ତ କିଛି ବି ୟୁଜ୍ କରୁନି, ଖାଲି ଜଷ୍ଟ ଓଭରାଲ୍ ଖାଲି ଟିକେ ଦେଖି ନେଉଛି କେମିତି ଲାଗିପାରେ। ମୋର ତ ଆଇବ୍ରୋ ଠିକ୍ ଥାଏ, କିନ୍ତୁ ଆଜି ଯେହେତୁ ମୁଁ ସେ କ୍ରିମ୍ଟା ଏକ୍ସଟ୍ରା ଲଗେଇଛି, ସେଥିପାଇଁ ଟିକେ ଆଇବ୍ରୋ ୟୁଜ୍ କରୁଛି। ନହେଲେ ତ ମୋତେ କିଛି ଆଇବ୍ରୋ ଦରକାର ନାହିଁ, ମୁଁ ଆଇବ୍ରୋ କେବେ ୟୁଜ୍ କରେନି। ଏବେ ଟିକେ ଆଇବ୍ରୋର ହେୟାର୍ସ ଗୁଡ଼ାକୁ ଆମେ ଏମିତି ସାଇଜ୍ କରିନେବା। ଏବେ ଦେଖିପାରୁଥିବେ, ଏବେ ଆଇବ୍ରୋ ବି ମୁଁ ଲଗେଇଦେଲି। ଦେନ୍ ଆଉ ମୋତେ କିଛି ସଜ ହେବାର ନାହିଁ। ଫାଇନାଲି ମୋର ମେକଅପ୍ ଏତିକିରେ ଖତମ। ପ୍ରାୟତଃ ମୁଁ ରେଗୁଲାର ବେସିସ୍ରେ ଏତିକି ହିଁ ସଜ ହୁଏ, ମୋତେ କିଛି ଅଲଗା ଲଗେଇବାକୁ ମୋତେ ପସନ୍ଦ ନାହିଁ। ବାକି ଏଇଟା ଥିଲା ମୋର ଫାଇନାଲ୍ ଲୁକ୍। ଏବେ ମୋତେ ହେୟାର ଷ୍ଟାଇଲ୍ କରିବାର ଅଛି। ହେୟାର ଷ୍ଟାଇଲ୍ କରିସାରିଲା ପରେ ଆପଣ ମୋର ଫାଇନାଲ୍ ଲୁକ୍ ଦେଖିବେ। ସେ ପର୍ଯ୍ୟନ୍ତ ଏବେ ଆସିଗଲା ମୋର ଫାଇନାଲ୍ ଲୁକ୍। କେମିତି ଲାଗୁଛି? ମୁଁ ଏ ବହୁତ ସିମ୍ପଲ୍ ଆଣ୍ଡ ସାଇନ୍ ଲୁକ୍। ଦେଖିପାରୁଥିବେ ମୋ ଫେସ୍ କେତେ ଗ୍ଲୋ କରୁଛି ଆଉ କେତେ ସୁନ୍ଦର ବି ଦେଖାହେଉଛି। ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ ବି କହିଥିଲି ନା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ କେତେ ବେନିଫିଟ୍ସ ଅଛି ଏଇ କ୍ରିମ୍ରେ। ଆଉ ଖରାଦିନେ ତ ସବୁବେଳେ ଲାଇଟ୍ ୱେଟ୍ କ୍ରିମ୍ ଲଗାଇବା ପାଇଁ ଚେଷ୍ଟା କରିବେ, ଜମା ବି ହେଭି ଆଉ ବହୁତ ଅଏଲି ବାଲା କିଛି ବି ଲଗାନ୍ତୁନି, ଯେଉଁଟାକି ଆପଣଙ୍କ ସ୍କିନ୍ ଉପରେ ବହୁତ ଖରାପ ଇମ୍ପାକ୍ଟ ପଡ଼ିପାରିବ। ସେଥିପାଇଁ କହୁଛି, ବହୁତ ଲାଇଟ୍ ୱେଟ୍ରେ ସଜ ହୁଅନ୍ତୁ। ଆଉ ଆପଣଙ୍କୁ ଯେଉଁଠିକି ଯାଉଛନ୍ତି, ଆପଣଙ୍କୁ ସମସ୍ତେ ସେଠାରେ ବହୁତ ପସନ୍ଦ କରିବେ। ଆପଣଙ୍କ ସଜବାଜ ଦେଖି ଆପଣଙ୍କୁ ନିହାତି ଭାବରେ ଆଉ ପଚାରିବେ କି କେମିତି ଆପଣଙ୍କ ସୁନ୍ଦରତାର ରାଜ ଆପଣ କେମିତି ବନାଉଛନ୍ତି, ନିହାତି ଭାବରେ ଆପଣ କୋଶ୍ଚିନ୍ କରିପାରନ୍ତି। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ଥିଲା ମୋର ବହୁତ ସିମ୍ପଲ୍ ବାଲା ସଜବାଜର ଭିଡ଼ିଓ। ଯଦି ଏମିତି ଭିଡ଼ିଓ ପସନ୍ଦ, ତେବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା।